ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶ୍ରୀ ଅଚ୍ୟୁତ ଭାଗବତ ଦ୍ୱିତୀୟ ଅଧ୍ୟାୟ ତୃତୀୟାର୍ଦ୍ଧ ଭାଗ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଏହି ଅମୃତ ରସକୁ ପାନ କରିବେ। ବହୁତ ସୁନ୍ଦର ଏ ଭାଗବତରେ ଯାହା ସବୁ ଠାକୁର ଲେଖିଛନ୍ତି, ତାହା ହିଁ ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ତାହାଙ୍କ ପୁତ୍ର ବୋଲି କହି ଅଟନ୍ତି ମୋର ପିତା ସେହି। ଶ୍ରୀକ୍ଷେତ୍ରେ ବାସ ନୀତି ପ୍ରତି ଖୁଣ୍ଟିଆ କର୍ମରେ ନିଯୁକ୍ତି। ସନ୍ତୋଷ ହେଲେ ସେ ନୃପତି ଖୁଣ୍ଟିଆ ପଦ ମୋତେ ଦିଅନ୍ତି। ଦୀନବନ୍ଧୁ ଖୁଣ୍ଟିଆ ପଣେ ନୀଳାଚଳରେ ସେବା କରେ। ତହିଁ ପରେ ଯେ ସେ ଅଚ୍ୟୁତ କହନ୍ତି ଆନ କଥା ସେ ତ। ପିତାମହ ଯେ ଗୋପୀନାଥ ଦେହାନ୍ତ ହୋଇବାରୁ ସେ ତ। ମୋହର ପିତା ଦୀନବନ୍ଧୁ କରୁଣା ନ କଲେ କୃପା ସିନ୍ଧୁ। ବହୁତ ସେ କିଛି ଦିନ ଜାଣ ରାଜାଙ୍କ କୃପା ନ ଲଭିଣ। ଦାରିଦ୍ର୍ୟେନ ପୀଡ଼ିତ ହୋଇ କାଟିଲେ ଦିନା କାତେ ସେହି। ପୁଣି ସେ ଅଚ୍ୟୁତ କହନ୍ତି ତିଳକଣାରେ ଜନ୍ମ ହୁଅନ୍ତି। ଜନମ ହୋଇବାର ପରେ କେହି ଯେ ତାକୁ ନ ଚିହ୍ନିଲେ। ଅଗଣି ବୋଲି ମାତା ତାଙ୍କ ଡାକୁଣଥାନ୍ତି ନାମକୁ ତ। ଦୀନବନ୍ଧୁ ସେ ଦିନ ଯାଇ ଗୃହରେ ଅନ୍ନ ନ ମିଳଇ। ଏମନ୍ତେ ଗଲା କିଛି ଦିନ କୃପା ହୋଇଲ ସେ ରାଜନ। ଦୀନବନ୍ଧୁ ସେ ପିତା ମୋର କୃପା ହୋଇଲା ନୃପତିର। ଖୁଣ୍ଟିଆ ପଦ ଡାକିଦେଲେ ମୋ ପିତା ସେବା ବୃତ୍ତି କଲେ। ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ ସେ ସିନା। ନଥିଲା କୋଳରେ ସନ୍ତାନ, ଦୁଃଖରେ କାଟୁଥିଲା ଦିନ। ମନରେ ଦୁଃଖ ଥିଲା ପୂର୍ଣ୍ଣ, ଡାକନ୍ତି ଅନ୍ତର୍ଯାମୀ ଶୁଣ। ଦୁଃଖ ମୋ ଜାଣିଲ ତ ନାହିଁ, ସେବା କରଇ ତୋର ମୁହିଁ। ନାମ ତୋହର କୃପାନିଧି, କୃପାର ସାଗର ବଧି। ମୋ ପରି ହୀନ ଜନପଣେ ପଡ଼ିଛି ତୋହରି ଚରଣେ। ଦୟା ତୋହର ହେଲା ନାହିଁ, କୋଳରେ ଆମ୍ଭ ପୁତ୍ର ନାହିଁ। କରୁଣା କରୁନାହିଁ ହରି, କି ଦୋଷ ହୋଇଲା ଆମ୍ଭରି। ଏମନ୍ତ ଭାବେ ଦୀନବନ୍ଧୁ ତାଙ୍କ ଚରଣ ଦୟା ସିନ୍ଧୁ, କରୁଣା କରୁ ନାହିଁ ହରି, କି ଦୋଷ ହୋଇଲା ଆମ୍ଭରି। ଏମନ୍ତ ଭାବେ ଦୀନବନ୍ଧୁ ତାଙ୍କ ଚରଣ ଦୟା ସିନ୍ଧୁ, ସିନ୍ଧୁରୁ ବିନ୍ଦୁ ପ୍ରମାଣରେ ଦୟା କରିବେ ମୋହଠାରେ। କୋଳକୁ ଏକ ସନ୍ତାନ ଦିଅନ୍ତୁ ଦୟାରେ ଆପଣ। ଏପରି ମାତା ପଦ୍ମାବତୀ ଆତୁରେ ପ୍ରଭୁଙ୍କୁ ଜଣାନ୍ତି। ଏକଇ ରାତ୍ରରେ ଯେ ଜାଣ କୃପା କରିଲେ ନାରାୟଣ। ସ୍ୱପ୍ନରେ କହିଲେ ତାହାଙ୍କୁ, ଜାଣିଲି ତୁମ୍ଭ ଆତୁରକୁ। ଲଭିବୁ ବାଳକ ଯେ ଏକ ମାତ୍ର କଳପ କାଳକ। ମନରେ କଳ୍ପନା ରଖିଛ ଜନମ ହେବ ପୁତ୍ର ଏକ। କାଲିର ପ୍ରଭାତ ହୋଇଲେ ପ୍ରଭାତ ଧୂପ ଅବକାଶରେ। ଗରୁଡ଼ ସ୍ତମ୍ଭ ନିକଟରେ କଳା ଶ୍ରୀମୁଖ ଦର୍ଶନରେ ଦେଖିବ ପ୍ରଭୁଙ୍କ ଅଙ୍ଗରେ ଦିବ୍ୟ ଶିଶୁ ଖେଳୁଥିଲେ। ସତ୍ୟ ହୋଇଲା ସେ ସପନ, ଦୀନବନ୍ଧୁ ଯେ ସେହି କ୍ଷଣ। ଦେଖନ୍ତି ପ୍ରଭୁଙ୍କ ଅଙ୍ଗରେ ଶିଶୁ ଖେଳଇ ଆନନ୍ଦରେ। ଏକ ଲୟରେ ଦେଖୁଥିଲେ ତହୁଁ ସେ ଗୋପ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଲେ ଖୁଣ୍ଟିଆ, କାହୁଁ ସେ ସନ୍ତାନ ଆସିଲା। ପୁଣି ସେ ଆତୁର ହୋଇଣ କରନ୍ତି ପ୍ରଭୁଙ୍କୁ ଜଣାଣ। ସପନ ହୋଇଥିଲା ପରା, ନେତ୍ରେ ଦେଖିଲେ ପୁତ୍ର ପରା। ପୁଣି ତ ଗୋପ୍ୟ ହୋଇଗଲା, ମାୟାଧର ହେ ମାୟା କଲା। ଶୁଣ ଅଚ୍ୟୁତ ଭାଗବତ, ଶୂନ୍ୟ ନିର୍ଦ୍ଦେଶ ଜଗନ୍ନାଥ। ସେହି ଶିଶୁଟି ଜାଣ ପୁଣ ପଦ୍ମାବତୀଙ୍କ ଗର୍ଭେ ଜାଣ। ସଞ୍ଚାରୀ ଅତ୍ୟନ୍ତ ଶୁଭରେ ଜନମ ହେବ ତାର କୋଳେ। ପ୍ରଭୁଙ୍କ ଶୂନ୍ୟବାଣୀ ଶୁଣି ଗୃହକୁ ଆସନ୍ତି ସେ ପୁଣି। ଏମନ୍ତ ସମୟ ଅତୀତ 10 ମାସ ଯେ ହେଲା ଗତ। ଯେ 10 ଦିନ ସମ୍ପୂର୍ଣ୍ଣରେ କୁଆଁର ଅବତାର ପୁରେ। ଅଚ୍ୟୁତ କହିଲେ ଗୀତର ଅଚ୍ୟୁତ ଭାଗବତ ସାର। ସେଦିନ ବନ୍ଧୁଙ୍କ ଗୃହରେ ଜନ୍ମି ପଦ୍ମାବତୀ ଉଦରେ। ତିଳକଣା ଯେ କଳି ଯୁଗେ ଜନମ ହେଲା ଏହି ଭାବେ। ଦ୍ୱାପରରେ ମୁଁ ଯେ ସୁଦାମ ନଦିଆ ସିନ୍ଧୁ ରାଜେ ଜାଣ। କରୁଣା କଲେ ନାରାୟଣ ଅଚ୍ୟୁତ ମୋହର ଯେ ନାମ। କିଏ କହେ ଯେ ଅଦ୍ଭୁତ ପୁରସ୍ତମ୍ଭର ଏ ନିକଟ। ଅନତି ଦୂରରେ ଯେ ସ୍ଥାନ ତ୍ରିପୁର ଗ୍ରାମ ତାର ନାମ। ମତଭେଦର କଥା ଏହି, ତିଳକଣା ଯେ ନାମ ସେହି। ମତଭେଦର କଥା ଏହି, ତିଳକଣା ଯେ ନାମ ସେହି। ମତଭେଦର କଥା ଏହି, ନୀଳକଣା ଯେ ନାମ ସେହି। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧମ୍ବ ସୁଧମ୍ବା ପ୍ରଭୁ ମମ ଦୋଷ ନୈବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।